ନମସ୍କାର, ଶୁଭ ସକାଳ। ଏମ୍ଏଲ୍ ଟିଭି ଓଡ଼ିଆର ଆଜିର ଖବରକୁ ଆପଣଙ୍କୁ ସ୍ୱାଗତ। ଆସନ୍ତୁ ଆଜିର ଗୁରୁତ୍ୱପୂର୍ଣ୍ଣ ଖବର ଉପରେ ନଜର ପକାଇଦେବା। ତା ପୂର୍ବରୁ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ଅଲ୍ ବେଲ୍ ଆଇକନ୍ ଉପରେ କ୍ଲିକ୍ କରିବାକୁ ଅନୁରୋଧ। ଆଜିର ପ୍ରଥମ ଖବର ରହିଛି, ମେ 31ରେ ପ୍ରକାଶ ପାଇବ ଯୁକ୍ତ 2 ପରୀକ୍ଷା ଫଳ। ମେ 31ରେ ପ୍ରକାଶ ପାଇବ ଯୁକ୍ତ 2 ପରୀକ୍ଷା ଫଳ। ଯୁକ୍ତ 2 ବିଜ୍ଞାନ ଓ ବାଣିଜ୍ୟ ପରୀକ୍ଷା ଫଳ ପ୍ରକାଶ ପାଇବ। ଏନେଇ ଆଜି ସିଏଚ୍ଏସ୍ଇ ପରୀକ୍ଷା ନିୟନ୍ତ୍ରକ ସୂଚନା ଦେଇଛନ୍ତି। ସୂଚନା ଥାଉ କି, ଚଳିତ ବର୍ଷର ରାଜ୍ୟର 1145ଟି ପରୀକ୍ଷା କେନ୍ଦ୍ରରେ ପ୍ରାୟ 3,50,000ରୁ ଅଧିକ ପରୀକ୍ଷାର୍ଥୀ ଯୁକ୍ତ 2 ପରୀକ୍ଷା ଦେଇଛନ୍ତି। କଳାରେ 2,33,855 ଜଣ ପରୀକ୍ଷାର୍ଥୀ ପରୀକ୍ଷା ଦେଇଥିବା ବେଳେ ବିଜ୍ଞାନରେ 93,894 ଜଣ, ବାଣିଜ୍ୟରେ 24,311 ଜଣ ଏବଂ ଧନ୍ଦାମୂଳକ ଶିକ୍ଷାରେ 5822 ଜଣ ଛାତ୍ରଛାତ୍ରୀ ଫର୍ମ ପୂରଣ କରିଥିଲେ। ସେମାନଙ୍କ ମଧ୍ୟରୁ 5597 ଜଣ ଛାତ୍ରଛାତ୍ରୀ ପରୀକ୍ଷାର ଅନୁପସ୍ଥିତ ରହିଥିବା ବେଳେ 575 ଜଣ କପି କରି ଧରାପଡ଼ିଥିବାର ସୂଚନା ରହିଛି। ପରବର୍ତ୍ତୀ ଖବର ରହିଛି, 2024 ସୁଦ୍ଧା ସରିବ 900ଟି ସେତୁର ନିର୍ମାଣ। ମାର୍ଚ୍ଚ ସୁଦ୍ଧା ସବୁ ଗାଁକୁ ହେବ ରାସ୍ତା ସଂଯୋଗ। ଗତ ବିଧାନସଭା ନିର୍ବାଚନ ସମୟରେ ଦିଆଯାଇଥିବା ପ୍ରତିଶ୍ରୁତି ଏବଂ ଲକ୍ଷ୍ୟ ପୂରଣ ନେଇ ଗ୍ରାମ୍ୟ ଉନ୍ନୟନ ବିଭାଗ ମନ୍ତ୍ରୀ ଏବଂ ସଚିବଙ୍କର ସୂଚନା। ଏଣିକି ପଞ୍ଚାୟତ ଅଧୀନରେ ଥିବା ରାସ୍ତାକୁ ହାତକୁ ନେବ ଗ୍ରାମ୍ୟ ଉନ୍ନୟନ ବିଭାଗ। ଏ ବର୍ଷ ମୁଖ୍ୟମନ୍ତ୍ରୀ ସଡ଼କ ଯୋଜନାର 15,000 କିଲୋମିଟର ରାସ୍ତା ନିର୍ମାଣ କରାଯିବ। 2019 ନିର୍ବାଚନୀ ଇସ୍ତାହାରରେ 3731 କିଲୋମିଟର ରାସ୍ତା ପାଇଁ ଦିଆଯାଇଥିଲା ପ୍ରତିଶ୍ରୁତି। ହେଲେ 6024 କିଲୋମିଟର ରାସ୍ତା ନିର୍ମାଣ ହୋଇଛି। ଆଗକୁ 6000 କୋଟି ଟଙ୍କାର 1500 ବିଜୁ ସେତୁ ନିର୍ମାଣର ଲକ୍ଷ୍ୟ ରହିଛି। ମୁଖ୍ୟମନ୍ତ୍ରୀ ଗ୍ରାମ୍ୟ ଉନ୍ନୟନ ବିଭାଗର ବାର୍ଷିକ ସମୀକ୍ଷା କରିବା ପରେ ରାଜ୍ୟବାସୀଙ୍କୁ ବିଭାଗ ଏପରି ହିସାବ ଦେଇଛି। 2024 ମାର୍ଚ୍ଚ ସୁଦ୍ଧା ସବୁ ଗାଁକୁ ହେବ ରାସ୍ତା ସଂଯୋଗ। ଟାର୍ଗେଟ ଅନୁସାରେ ହେବ ଉଚ୍ଚମାନର କାମ। ପୂରଣ ହେବ 100% ନିର୍ବାଚନୀ ପ୍ରତିଶ୍ରୁତି। ପରବର୍ତ୍ତୀ ଖବର ରହିଛି, ମୋ ଘର ଯୋଜନାରେ କ୍ୟାବିନେଟ୍ ମୋହର। ଘର ତିଆରି ପାଇଁ ସହାୟତା ଦେବେ ରାଜ୍ୟ ସରକାର। ଆଜି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ରାଜ୍ୟ କ୍ୟାବିନେଟ୍ ବୈଠକରେ ମୋ ଘର ନାମରେ ଏକ ନୂଆ କଲ୍ୟାଣକାରୀ ଯୋଜନା ଉପରେ କ୍ୟାବିନେଟ୍ ମୋହର ବାଜିଛି। ଏହି ନୂଆ ମୋ ଘର ଯୋଜନା ଅଧୀନରେ ସରକାର ଗ୍ରାମାଞ୍ଚଳରେ ବସବାସ କରୁଥିବା ଲୋକଙ୍କୁ ଘର ତିଆରି ପାଇଁ ସହାୟତା ପ୍ରଦାନ କରିବେ। ଆଜି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ପଞ୍ଚମ ପାଳିର ଚତୁର୍ଥ ବର୍ଷ ପୂର୍ତ୍ତି ହୋଇଛି। ଏହି ପରିପ୍ରେକ୍ଷୀରେ ଆଜି କ୍ୟାବିନେଟ୍ରେ ନବୀନ ପଟ୍ଟନାୟକ ମୋ ଘର ପରି ଏକ ଗୁରୁତ୍ୱପୂର୍ଣ୍ଣ ଯୋଜନା ଆରମ୍ଭ କରିଛନ୍ତି। ରାଜ୍ୟ ସରକାରଙ୍କ ଫୋକସ୍ରେ ସବୁବେଳେ ଗରିବ କଲ୍ୟାଣ ରହିଥିବା ବେଳେ ଏନେଇ ବଡ଼ ନିଷ୍ପତ୍ତି ସ୍ୱରୂପ ମୋ ଘର ଯୋଜନା ଆରମ୍ଭ କରାଯାଇଛି। ରାଜ୍ୟ ସରକାର 2019 ନିର୍ବାଚନ ପରେ ରାଜ୍ୟର ସବୁ ଲୋକଙ୍କର ମୁଣ୍ଡ ଉପରେ ପକ୍କା ଛାତଘର ନେଇ ଘୋଷଣା କରିଥିଲେ, ଯାହା ବର୍ତ୍ତମାନ କିଛି ମାତ୍ରାରେ ପୂରଣ ହୋଇଥିବା ବେଳେ ଏହି ନୂଆ ଯୋଜନା ମୋ ଘର ମାଧ୍ୟମରେ ବାକି ଲୋକଙ୍କୁ ପକ୍କା ଘର ଯୋଗାଇ ଦିଆଯିବ। ପରବର୍ତ୍ତୀ ଖବର ରହିଛି, ଭୋଟର ତାଲିକା ଅପଡେଟ୍ କରିବାକୁ ପାଞ୍ଚଟି ରାଜ୍ୟକୁ ନିର୍ଦ୍ଦେଶ ଦେଲେ ନିର୍ବାଚନ କମିଶନ। ନିର୍ବାଚନ କମିଶନ ମଧ୍ୟପ୍ରଦେଶ, ଛତିଶଗଡ଼, ତେଲେଙ୍ଗାନା, ରାଜସ୍ଥାନ ଏବଂ ମିଜୋରାମ ଭଳି ରାଜ୍ୟର ମୁଖ୍ୟ ନିର୍ବାଚନ ଅଧିକାରୀଙ୍କୁ ନିଜ ନିଜର ରାଜ୍ୟର ଭୋଟର ତାଲିକା ଅପଡେଟ୍ କରିବା ପାଇଁ ନିର୍ଦ୍ଦେଶ ଦେଇଛନ୍ତି। ମେ 24 ତାରିଖରେ ସମ୍ପୃକ୍ତ ପାଞ୍ଚଟି ରାଜ୍ୟର ମୁଖ୍ୟ ନିର୍ବାଚନ ଅଧିକାରୀଙ୍କୁ ଲେଖିଥିବା ଚିଠିରେ ନିର୍ବାଚନ କମିଶନ କହିଛନ୍ତି ଯେ ଚଳିତ ବର୍ଷ ଶେଷ ଆଡ଼କୁ ଏହିସବୁ ରାଜ୍ୟରେ ବିଧାନସଭା ନିର୍ବାଚନ ଅନୁଷ୍ଠିତ ହେବାକୁ ଯାଉଛି। ଜନପ୍ରତିନିଧି ଆଇନର ବ୍ୟବସ୍ଥାକୁ ଉଦାହରଣକୁ ଦେଇ ଏହି ଚିଠିରେ କୁହାଯାଇଛି ଯେ ରାଜ୍ୟର ପ୍ରତ୍ୟେକ ବିଧାନସଭା ନିର୍ବାଚନ ପୂର୍ବରୁ ଯୋଗ୍ୟତା ତାରିଖ ଅନୁଯାୟୀ ଭୋଟର ତାଲିକା ସଂଶୋଧନ କରାଯିବା ଉଚିତ। ତଦନୁଯାୟୀ ଅକ୍ଟୋବର 1, 2023 କିମ୍ବା ତା ପୂର୍ବରୁ 18 ବର୍ଷ ବୟସରେ ପହଞ୍ଚିଥିବା ସମସ୍ତ ଯୋଗ୍ୟ ନାଗରିକଙ୍କ ପଞ୍ଜୀକରଣକୁ ଅଧିକରୁ ଅଧିକ କରିବା ଏବଂ ଭୋଟର ତାଲିକାର ଉନ୍ନତି ଆଣିବା ଉଦ୍ଦେଶ୍ୟରେ କମିଶନ ସମ୍ପୃକ୍ତ ରାଜ୍ୟମାନଙ୍କରେ ଅକ୍ଟୋବର 1, 2023 ପରିପ୍ରେକ୍ଷୀରେ ଫଟୋ ଭୋଟର ତାଲିକାର ଦ୍ୱିତୀୟ ସଂକ୍ଷିପ୍ତ ସଂଶୋଧନ କରିବାକୁ ନିଷ୍ପତ୍ତି ନେଇଛନ୍ତି ବୋଲି ଚିଠିରେ ଉଲ୍ଲେଖ କରାଯାଇଛି। ପରବର୍ତ୍ତୀ ଖବର ରହିଛି, ବୈଷୟିକ କାରଣରୁ 2 ଦିନ ବନ୍ଦ ରହିବ ଜୟପୁର ଭୁବନେଶ୍ୱର ବିମାନ ଚଳାଚଳ। ବୈଷୟିକ କାରଣକୁ ନେଇ ଆଜି ଓ ଆସନ୍ତାକାଲି 2 ଦିନ ଜୟପୁର ଓ ଭୁବନେଶ୍ୱର ବିମାନ ଚଳାଚଳ ବନ୍ଦ ରହିବ ବୋଲି ସୂଚନା ମିଳିଛି। 31 ତାରିଖଠାରୁ ପୁଣି ନିର୍ଦ୍ଧାରିତ ସମୟରେ ଏହା ଚଳାଚଳ କରିବ ବୋଲି ଇଣ୍ଡିଆନ୍ ୱାନ୍ ଏୟାର ପକ୍ଷରୁ ସୂଚନା ଦିଆଯାଇଛି। ଏହି ମାସରେ ଗତ 11 ତାରିଖ ଦିନ ଦିନକ ପାଇଁ ବନ୍ଦ ରହିଥିଲା। ଗତ 2022 ମସିହା ଅକ୍ଟୋବର 31 ତାରିଖ ଦିନ ଭୁବନେଶ୍ୱରରୁ ଜୟପୁରକୁ 9 ସିଟ୍ ବିଶିଷ୍ଟ ବିମାନ ଇଣ୍ଡିଆନ୍ ୱାନ୍ ଏୟାର ଚଳାଚଳ କରିଥିଲା। ସପ୍ତାହକ ପରେ ଜୟପୁରରୁ ବିଶାଖାପାଟଣା ଚାଲିଥିଲା। ଗୋଟିଏ ବିମାନ ଭୁବନେଶ୍ୱରରୁ ଜୟପୁର ଆସି ପୁଣି ଜୟପୁର ବିଶାଖାପାଟଣା ଯାଇ ସେଠାରୁ ପୁଣି ଜୟପୁର ଆସି ଭୁବନେଶ୍ୱରରୁ ଚଳାଚଳ କରୁଛି।
ଏହି ବିମାନ ସେବା ଆରମ୍ଭ ପରଠାରୁ ଗତ ଜାନୁଆରୀ ମାସରେ ଥରେ ବୈଷୟିକ କାରଣକୁ ନେଇ ଚଳାଚଳ ଦିନକ ପାଇଁ ବାତିଲ ହୋଇଥିବା ବେଳେ ଆଜି ପୁଣି ଦ୍ୱିତୀୟ ଥର ପାଇଁ ମେ 11ରେ ଏହି ସେବା ବନ୍ଦ ହୋଇଥିଲା। ପରବର୍ତ୍ତୀ ଖବର ରହିଛି, କ୍ୟାବିନେଟ୍ ବୈଠକରେ ବଦଳିଲା ନିୟମ। ଏଣିକି ବିକ୍ରି ସହ ବିଭାଜିତ ହୋଇପାରେ ଚକବନ୍ଦୀ ଜମି। ଏଣିକି ବିଭାଜିତ ଏବଂ ବିକ୍ରି ହୋଇପାରିବ ଚକବନ୍ଦୀ ଜମି। ଏହା ସହ ଜମି ପଟ୍ଟା ସଂଶୋଧନ କରିପାରିବେ ଜମି ମାଲିକ। ଆଜି ଏ ସମ୍ପର୍କିତ ଚକବନ୍ଦୀ ଆଇନରେ ଥିବା ଧାରା 34 ଏବଂ 35 ନିଷେଧ ପ୍ରସ୍ତାବକୁ କ୍ୟାବିନେଟ୍ ଅନୁମୋଦନ କରିଛି। ଆଜିର କ୍ୟାବିନେଟ୍ ବୈଠକରେ ନିଷ୍ପତ୍ତି ନିଆଯାଇଛି ଯେ ପୂର୍ବରୁ ଓଡ଼ିଶା ଚକବନ୍ଦୀ ଓ ଭୂମିର ବିଭକ୍ତିକରଣ ନିବାରଣ ଅଧିନିୟମ 1972ର ଧାରା 34 ଅନୁଯାୟୀ କୌଣସି ଚକଭୁକ୍ତ ଜମିର ବିଭକ୍ତିକରଣ ଅଥବା ବିଭାଜନ ନିଷେଧ ଥିଲା। ଧାରା 35 ଅନୁଯାୟୀ ଯଦି ଧାରା 34କୁ ଉଲ୍ଲଂଘନ କରି କୌଣସି ଜମି ବିକ୍ରି କିମ୍ବା ବିଭାଜିତ ହୋଇଥିବ, ତାହା ଅବୈଧ ଓ ବିବେଚିତ ହେବ ଓ ଉଲ୍ଲଂଘନକାରୀଙ୍କୁ ଜମିରୁ ଉଚ୍ଛେଦ କରାଯିବ। ତେବେ ଆଜି କ୍ୟାବିନେଟ୍ ଏହି ଅଧିନିୟମର ଧାରା 34 ଓ 35କୁ ଉଚ୍ଛେଦ କରିବାର ପ୍ରସ୍ତାବକୁ ଅନୁମୋଦନ କରିଥିଲେ। ପରବର୍ତ୍ତୀ ଖବର ରହିଛି, ସୁକନ୍ୟାକୁ ବିଷ ଇଞ୍ଜେକ୍ସନ ଦେଇ ହତ୍ୟା ଉଦ୍ୟମ କଲେ ବାପା। ନିଷ୍ପାପ ଶିଶୁକନ୍ୟା ପ୍ରତି ନିଷ୍ଠୁର ହେଲେ ବାପା, ଝିଅକୁ ଦେଇଦେଲେ ବିଷ। ଶିଶୁକନ୍ୟାକୁ ବିଷ ଇଞ୍ଜେକ୍ସନ ଦେଇ ହତ୍ୟା ଉଦ୍ୟମ କରିଦେଇଥିଲେ ବାପା। ଏଭଳି ଘଟଣା ଘଟିଛି ବାଲେଶ୍ୱର ଜିଲ୍ଲା ନୀଳଗିରିରେ। ଶ୍ୱଶୁର ଘରେ ବାପା ପଶି ବିଷ ଇଞ୍ଜେକ୍ସନ ଦେଇଥିଲେ। ଫଳରେ ଶିଶୁକନ୍ୟାର ଅବସ୍ଥା ଗୁରୁତର ପରେ ମୃତ୍ୟୁ ଘଟିଥିଲା। ପରିବାର ଲୋକ ନିକଟ ଡାକ୍ତରଖାନାରେ ଶିଶୁକନ୍ୟାକୁ ଭର୍ତ୍ତି କରିଥିଲେ। ପରେ ଗୁରୁତର ଶିଶୁ ଅବସ୍ଥାରେ ଶିଶୁକନ୍ୟା ବାଲେଶ୍ୱର ସ୍ଥାନାନ୍ତରିତ ହୋଇଥିଲା। ପରେ ମୃତ୍ୟୁବରଣ କରିଥିବା ସୂଚନା ରହିଛି। ପରବର୍ତ୍ତୀ ଖବର ରହିଛି, ଇସ୍ରୋକୁ ମିଳିଲା ବଡ଼ ସଫଳତା। ଲଞ୍ଚ ହେଲା ନାଭିଗେସନ ସାଟେଲାଇଟ୍ NVS-01। ଭାରତୀୟ ମହାକାଶ ଗବେଷଣା ସଂଗଠନ ବା ଇସ୍ରୋ ଏକ ବଡ଼ ସଫଳତା ହାସଲ କରିଛି। ଇସ୍ରୋ ଆଜି ସକାଳ 10ଟା 42 ମିନିଟ୍ ସମୟରେ ଶ୍ରୀହରିକୋଟା ସ୍ଥିତ ସତୀଶ ଧୱନ ସ୍ପେସ୍ ସେଣ୍ଟରରୁ ନୂଆ ଜେନେରେସନ୍ ନାଭିଗେସନ୍ ସାଟେଲାଇଟ୍କୁ ଲଞ୍ଚ କରିଛି। ଏହି ସାଟେଲାଇଟ୍ର ନାମ NVS-01 ରଖାଯାଇଛି, ଯାହା GSLV F-12 rocket ଦ୍ୱାରା ଲଞ୍ଚ ପ୍ୟାଡ୍ 2ରୁ ଲଞ୍ଚ କରାଯାଇଛି। GSLV F-12ର ନାଭିଗେସନ୍ ସାଟେଲାଇଟ୍ NVS-01 ସଫଳତା ସହିତ ସ୍ଥାପନ କରାଯାଇଥିଲା। ଏହି ସାଟେଲାଇଟ୍ ଭାରତ ଏବଂ ମୁଖ୍ୟ ଭୂମିର ପାଖାପାଖି 1500 କିଲୋମିଟର ଅଞ୍ଚଳର ସମସ୍ତ ସ୍ଥିତି ଏବଂ ସମୟ ସମ୍ବନ୍ଧିତ ସେବା ପ୍ରଦାନ କରିବ। ଇସ୍ରୋ ମଧ୍ୟ ଏହା କହିଛି, ଲଞ୍ଚ ହେବାର 20 ମିନିଟ୍ ପରେ ରକେଟ୍ ପାଖାପାଖି 251 କିଲୋମିଟର ଉଚ୍ଚରେ ଭୌଗୋଳିକ ସ୍ଥାନାନ୍ତରଣ କକ୍ଷପଥରେ ଉପଗ୍ରହ ସ୍ଥାପିତ କରିବ। L1, L5 ଏବଂ ଏଲ୍ ବ୍ୟାଣ୍ଡ ଉପକରଣ ସହିତ NVS-01 launch ହୋଇଛି। ପରବର୍ତ୍ତୀ ଏବଂ ଶେଷ ଖବର ରହିଛି, ଜୁନ୍ 1ରୁ ଜରୁରୀ ଜିନିଷ ମୂଲ୍ୟରେ ଆସିପାରେ ପରିବର୍ତ୍ତନ, ପକେଟ୍ ଉପରେ ପଡ଼ିବ ପ୍ରଭାବ। ମେ ମାସ ଶେଷ ହେବାକୁ ଯାଉଛି। ପ୍ରତି ମାସରେ 1 ତାରିଖରେ କିଛି ଅତ୍ୟାବଶ୍ୟକ ଜିନିଷ ଦାମରେ ପରିବର୍ତ୍ତନ ଦେଖିବାକୁ ମିଳିଥାଏ, ଯାହାର ପ୍ରଭାବ ସିଧାସଳଖ ପକେଟରେ ପଡ଼ିଥାଏ। ଆସନ୍ତୁ ଜାଣିବା ଆଗାମୀ 1 ତାରିଖରୁ କେଉଁ ଜିନିଷ ଉପରେ ଆସିପାରେ ବଡ଼ ପରିବର୍ତ୍ତନ। ଜୁନ୍ରୁ ରୋଷେଇ ଗ୍ୟାସ୍ର ଦାମରେ ଆସିପାରେ ବଡ଼ ପରିବର୍ତ୍ତନ, କାରଣ ପ୍ରତି ମାସରେ 1 ତାରିଖରେ LPG ଗ୍ୟାସ୍ର ଦାମରେ ପରିବର୍ତ୍ତନ ଆସିଥାଏ। 1 ଜୁନ୍ରୁ ଇଲେକ୍ଟ୍ରିକ୍ ଟୁ ହ୍ୱିଲର ଗାଡ଼ି ଦାମରେ ପରିବର୍ତ୍ତନ ହୋଇପାରେ। ଯଦି ଆପଣ ଇଲେକ୍ଟ୍ରିକ୍ ବାଇକ୍ କିମ୍ବା ସ୍କୁଟି କିଣିବାକୁ ଚାହୁଁଛନ୍ତି, ଜୁନ୍ରୁ ଆପଣଙ୍କୁ ଅଧିକ ଟଙ୍କା ଦେବାକୁ ପଡ଼ିପାରେ। ଏବଂ 1 ଜୁନ୍ରୁ ରିଜର୍ଭ ବ୍ୟାଙ୍କ ଅଫ୍ ଇଣ୍ଡିଆ ନୂଆ ଅଭିଯାନ ଆରମ୍ଭ କରିଛି। ବାସ୍ତବରେ ବ୍ୟାଙ୍କ ଦାବିଦାର ନଥିବା ଜମାକୁ ସେଟଲ୍ କରିବା ପାଇଁ ଏକ ଅଭିଯାନ ଆରମ୍ଭ କରିବାକୁ ଯାଉଛି, ଯାହାର ନାମ 100 ଦିନରେ 100 ଜମାରାଶି ରଖାଯାଇଛି। ନମସ୍କାର, ଆଜି ସକାଳର ଖବରକୁ ଆମେ ଏଇଠି ସମାପ୍ତ କରୁଛୁ। ଯଦି ଏଇଭଳି ଖବର ଆପଣ ପ୍ରତିଦିନ ଦେଖିବାକୁ ଚାହୁଁଛନ୍ତି, ତାହେଲେ ଆମର ଏହି ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ସହିତ ପାଖରେ ଥିବା ନୋଟିଫିକେସନ୍ ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, ଯାହାଦ୍ୱାରା କି ପ୍ରତିଟି ଅପଡ଼େଟ୍ ଆପଣ ପ୍ରଥମେ ପାଇପାରିବେ।